କଲେଇ ପଞ୍ଚାୟତର କଲେଇ ଗ୍ରାମର ରଞ୍ଜନ କୁମାର ପ୍ରଧାନଙ୍କ ଏକମାତ୍ର ପୁଅ ଶୁଭମ ପ୍ରଧାନ ବା ସୋନୁଙ୍କର 24 ବର୍ଷ ବୟସରେ ଭୁବନେଶ୍ୱରରେ ମୋଟରସାଇକେଲ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ଶୁଭମ ଥିଲେ ଜଣେ ଡାକ୍ତରୀ ଛାତ୍ର। ତାହା ସହ ସମାଜସେବାରେ ଲିପ୍ତ ଥିଲେ, ଯାହା ତାଙ୍କ ଗ୍ରାମଠାରୁ ରହୁଥିବା ଭୁବନେଶ୍ୱର ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି। ତାଙ୍କର ଶେଷକୃତ୍ୟ ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ କରାଯାଇଥିଲା। ତାଙ୍କର ଏପରି ଖବର ପାଇ ଗାଁରେ ଶୋକ ଖେଳିଯାଇଥିଲା। କଲେଇ ଯୁବକ ସଂଘ ପକ୍ଷରୁ ନୀରବ ପ୍ରାର୍ଥନା ସହ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଅମର ଆତ୍ମାର ପ୍ରାର୍ଥନା କରିଥିଲେ। ଏହି ଶୋଭାଯାତ୍ରାରେ ଆଶିଷ ପରିଡ଼ା, ଜୟକୃଷ୍ଣ ପରିଡ଼ା, ଶ୍ୟାମଳ ଲେଙ୍କା, ବିଶ୍ୱମ୍ବର ନାୟକ, ଅମର ନାୟକ, ହେମନ୍ତ ସେଠୀ, ମୁକ୍ତିକାନ୍ତ ପରିଡ଼ା, ବସନ୍ତ ସ୍ୱାଇଁ, ମହେଶ୍ୱର ପରିଡ଼ା, ପୀତବାସ ନାୟକ, ଜ୍ୟୋତି ସ୍ୱାଇଁ, ଚନ୍ଦ୍ରମଣି ନାୟକ, ସମ୍ବାଦର ନଳାଙ୍ଗ ପ୍ରତିନିଧି ଅଭିଷେକ ନାୟକ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବରିହାପୁର ନିକଟରେ ମୋଟର ସାଇକେଲ ଦୁର୍ଘଟଣା, ଦୁଇ ଗୁରୁତର। ସୂଚନା ଅନୁସାରେ ପରଜଙ୍ଗ ବ୍ଲକ କଙ୍କଡ଼ାସୋଡ଼ା ଗାଁର ମିଥୁନ ବେହେରା ଓ ଜ୍ୟୋତିର୍ମୟୀ ସାହୁ କୌଣସି କାମ ପାଇଁ ବାରିହାପୁର ଯାଇଥିଲେ। କାମ ସାରି ଘରକୁ ଫେରୁଥିବା ସମୟରେ ବାରିଆପୁର ଛକ ନିକଟରେ ମୋଟରସାଇକେଲଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ସେ ମୋଟରସାଇକେଲରୁ କିଛି ଦୂରରେ ଛିଟିକି ପଡ଼ିଥିଲେ। ରାସ୍ତାରେ ଯାଉଥିବା କିଛି ଲୋକଙ୍କ ସହାୟତାରେ ଓ 108 ଆମ୍ବୁଲାନ୍ସ ଦ୍ୱାରା ସେମାନଙ୍କୁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ମୁହଁ ଓ ହାତରେ ଗଭୀର ଆଘାତ ଲାଗିଥିବା ଡାକ୍ତର କହିଛନ୍ତି। ମା ସିଦ୍ଧେଶ୍ୱରୀ ସ୍ୱେଚ୍ଛାସେବୀ ସଂଗଠନ ଆନୁକୂଲ୍ୟରେ ବାସୁଦେବପୁର ବ୍ଲକ ଅନ୍ତର୍ଗତ ସୁଦର୍ଶନପୁର ଗ୍ରାମରେ ଏକ ଜଳଛତ୍ରର ଉଦ୍ଘାଟନ କରାଯାଇଛି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବାଟୋଇମାନଙ୍କ ଶୋଷ ନିବାରଣ ନିମନ୍ତେ ଏହି ପ୍ରୟାସ କରାଯାଇଛି। ଉକ୍ତ ଜଳଛତ୍ର 26/4/2022 ତାରିଖରୁ ଆରମ୍ଭ କରାଯାଇ ଆଗାମୀ 15 ଦିନ ପର୍ଯ୍ୟନ୍ତ ଚାଲୁ ରଖାଯିବ ବୋଲି ନିର୍ଣ୍ଣୟ କରାଯାଇଛି। ଏହି କାର୍ଯ୍ୟକ୍ରମଟିକୁ ଉକ୍ତ ସଂଗଠନର ସଭାପତି ସୁବ୍ରତ କୁମାର ଧଳ, ସମ୍ପାଦକ ପ୍ରଦୀପ୍ତ ରଞ୍ଜନ ବେହେରାଙ୍କ ସମେତ ରଞ୍ଜନ ପୁହାଣ, ରେବତୀ ସେଠୀ, ଅଜୟ ନାୟକ, ଚିନ୍ମୟ ନାୟକ, ଲକ୍ଷ୍ମୀଧର ମହାନ୍ତି, ମନୋରମା ଜେନା ପ୍ରମୁଖ ସାମିଲ ହୋଇଥିଲେ। ମଞ୍ଜୁଳା ମଞ୍ଜରୀ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ଯୋଗ ମହୋତ୍ସବ ସମିତି ଓଡ଼ିଶା ଭଦ୍ରକ ପକ୍ଷରୁ ଯୋଗ ଶିକ୍ଷକ ପ୍ରଶିକ୍ଷଣ ଶିବିର ଓ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପଣ୍ଡିତ ବୀରେନ୍ଦ୍ର ପଣ୍ଡା ଉଦ୍ଘାଟନ କରିବା ସହ ଯୋଗ ମହୋତ୍ସବ ସମିତି ଭଦ୍ରକ ଜିଲ୍ଲା ସଂଯୋଜକ ବସନ୍ତ କୁମାର ଖିଲାର ଅତିଥି ପରିଚୟ ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ରାଜ୍ୟ କୋଷାଧ୍ୟକ୍ଷ ଯୋଗ ମହୋତ୍ସବ ସମିତି ଓଡ଼ିଶା ଦୁର୍ଯ୍ୟୋଧନ ମହାପାତ୍ର, ଯୋଗ ମହୋତ୍ସବ ସମିତି ଓଡ଼ିଶା ଭଦ୍ରକର କାର୍ଯ୍ୟକାରୀ ସଭାପତି ପ୍ରତାପ ପଟ୍ଟନାୟକ, ବଜରଙ୍ଗୀ ଦଳ ରାଜ୍ୟ ସଭାପତି ମାନସ ମହାନ୍ତି, ବିଶ୍ୱ ହିନ୍ଦୁ ପରିଷଦର ନଗର ସଭାପତି ପୁନିଲ କୁମାର ସାମନ୍ତ, ସଂଗଠକ ସ୍ୱାଧୀନ ସୁନ୍ଦର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଯୋଗ ମହୋତ୍ସବ ସମିତି ଭଦ୍ରକ ପକ୍ଷରୁ ଜିଲ୍ଲା କମିଟି ଚୟନ କରାଯାଇଛି। ସଭାପତି ଭାବେ ପଣ୍ଡିତ ବୀରେନ୍ଦ୍ର ପଣ୍ଡା, ଭଦ୍ରକର କାର୍ଯ୍ୟକାରୀ ସଭାପତି ପ୍ରତାପ ପଟ୍ଟନାୟକ, ସଂଯୋଜକ ବସନ୍ତ ଖିଲାର, କୋଷାଧ୍ୟକ୍ଷ ରମାକାନ୍ତ ଡାଙ୍ଗୁଆ, କାର୍ଯ୍ୟକ୍ରମ ପ୍ରମୁଖ ଜଗନ୍ନାଥ ଦାସ, ଯୁବ ପ୍ରଭାରୀ ଜ୍ୟୋତିପ୍ରକାଶ ସାମଲ ପ୍ରମୁଖଙ୍କୁ ଚୟନ କରାଯାଇଛି। ଏଥିସହ ଆଗାମୀ ଜୁନ୍ 21 ଆନ୍ତର୍ଜାତିକ ଯୋଗ ଦିବସ ସଫଳ କରିବା ଲାଗି ଯୋଗ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦିଆଯିବା ସହ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଓ ପଞ୍ଚାୟତ ସ୍ତରରେ ଯୋଗ ଶିବିର ଆୟୋଜନ ପାଇଁ ସ୍ଥିର କରାଯାଇଛି। ବ୍ରହ୍ମଗିରି ବ୍ଲକ କୁସୁବେଣ୍ଟୁ ପଞ୍ଚାୟତ କାର୍ଯ୍ୟାଳୟଠାରେ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୀବ କୁମାର ଦାସବର୍ମାଙ୍କ ଉପସ୍ଥିତିରେ ଆଲୋଚନା କରାଯାଇଥିଲା। ଶ୍ରୀ ଦାସବର୍ମା ଏହି କାର୍ଯ୍ୟକ୍ରମରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନାରେ 1044 ଜଣ ହିତାଧିକାରୀ ସଠିକ୍ ଭାବେ ଭତ୍ତା ପାଉଛନ୍ତି କି ନାହିଁ, ଜାତୀୟ ଖାଦ୍ୟ ସୁରକ୍ଷା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ପଞ୍ଚାୟତରେ ଛଅ ଗୋଟି ଖାଦ୍ୟ ବିତରଣ କେନ୍ଦ୍ର ଦ୍ୱାରା 1662 ହିତାଧିକାରୀଙ୍କୁ ସଠିକ୍ ସମୟରେ ବଣ୍ଟନ ବ୍ୟବସ୍ଥାକୁ ସୁବନ୍ଦୋବସ୍ତ କରିବା ପାଇଁ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 2020 ଏବଂ 2021 ଆର୍ଥିକ ବର୍ଷର ସିଏଫ୍ସି ଓ ଏଫ୍ଏସ୍ଏଫ୍ସି ଯୋଜନା ମାଧ୍ୟମରେ ଉନ୍ନୟନ କାର୍ଯ୍ୟରେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଟଙ୍କା ବିନିଯୋଗ କରିବା ପାଇଁ ଆଲୋଚନା ହୋଇଯାଇଛି। ଏହା ସହିତ ସରକାରଙ୍କ ତରଫରୁ ପ୍ରାକୃତିକ ବିପର୍ଯ୍ୟୟ ଫନି ସମୟରେ ପ୍ରତ୍ୟେକ ଗ୍ରାମରେ ମାଗଣା ରନ୍ଧା ଖାଦ୍ୟ ସଠିକ୍ ଭାବରେ ବିତରଣ କରାଯାଇଛି କି ନାହିଁ, ସେ ସମ୍ପର୍କରେ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମଗିରି ବ୍ଲକ ଅଧ୍ୟକ୍ଷା ରତ୍ନବାଳା ବେହେରା, ଉପାଧ୍ୟକ୍ଷା ମାଳିନୀ ଦଳାଇ, ଜିଲ୍ଲା ପରିଷଦ ସଦସ୍ୟ ଜମ୍ବେଶ୍ୱର ସାହୁ, ପରିଷଦ ଅଧ୍ୟକ୍ଷଙ୍କ ପ୍ରତିନିଧି ବିଦ୍ୟାଧର ସ୍ୱାଇଁ, ପୂର୍ବତନ ଉପାଧ୍ୟକ୍ଷ ପ୍ରତିନିଧି ଯୁଧିଷ୍ଠିର ନାୟକ, ସରପଞ୍ଚଙ୍କ ପ୍ରତିନିଧି ରାଧାକାନ୍ତ ସାହୁ, ସମିତି ସଭ୍ୟଙ୍କ ପ୍ରତିନିଧି ବୃନ୍ଦାବନ ପ୍ରଧାନ, ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଜ୍ୟୋତିର୍ମୟୀ ସେଠୀ, ସହକାରୀ ଯନ୍ତ୍ରୀ ରବି ସାହୁ, ଯୋଗାଣ ଅଧିକାରୀ ଶିବପ୍ରସାଦ ମହାନ୍ତି, ପଞ୍ଚାୟତ ଯନ୍ତ୍ରୀ ଜିତେନ୍ଦ୍ର ଦାସ ଓ ପଞ୍ଚାୟତ ପିଓ ଲକ୍ଷ୍ମୀକାନ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ।